ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ଯୋଉ ଉତ୍ସବ ପାଳନ କରୁଛନ୍ତି, କ'ଣ କରିଛନ୍ତି? କ'ଣ କରିଛନ୍ତି?
ସେ କହିଲେ ତ।
ଦରଦାମ ହୁ ହୁ ହେଇକି ବଢିଛି, ଦରଦାମ ହୁ ହୁ ହେଇକି ବଢିଛି। ଯଦି 1000 ଟଙ୍କା ନୋଟ ଦେବ, ଗୋଟେ ବ୍ୟାଗରେ ଅଧା ଆସୁଛି। ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କମିଛି, ଏଠି କାହିଁ କମିଲାନି? ଗୋଟେ ପଟେ କହୁଛୁ ଆମେ ପଇସା ଦଉଛୁ, ଆର ପଟେ ପଇସାକୁ ଟାଣିକି ନଉଛୁ। କ'ଣ ଇଏ? ଗାଁ ଗହଳିରେ ଗାଣ୍ଡୁଏ ମାଟି ପଡୁନି, ସହରାଞ୍ଚଳ ବିକାଶ କାମ ଠପ୍, ପ୍ରତିଦିନ ରାଜରାସ୍ତାରେ ମୁଣ୍ଡ ଗଡୁଛି, ହତ୍ୟାକାଣ୍ଡ ହଉଛି।
ବର୍ଷ ଏକ ଉପଲବ୍ଧି ଅନେକ।
ଆରେ ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଅତ୍ୟାଚାର ବଳାତ୍କାର ଅନେକ, ବର୍ଷ ଏକ ଶିଶୁ ବିକ୍ରି ଅନେକ, ବର୍ଷ ଏକ କଟନୀ ଚଟଣି ଅନେକ, ବର୍ଷ ଏକ ଆପଣଙ୍କର ଦରଦାମ ବୃଦ୍ଧି ଅନେକ, ବର୍ଷ ଏକ ଓଡ଼ିଶାର ଋଣଭାର ବଢ଼ିଛି ଅନେକ, ବର୍ଷ ଏକ କେନ୍ଦ୍ରୀୟ ଅବହେଳା ଅନେକ, ବର୍ଷ ଏକ ଏଠି ବୁଢ଼ାବୁଢ଼ୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି, ଏ ଠକାମି ଅନେକ, ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି, ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି।
24 ବର୍ଷରେ ଯାହା
ବର୍ଷ ଏକ ବିଫଳତାର ଲମ୍ବା ଫର୍ଦ୍ଦ ଅନେକ। ବର୍ଷ ଏକ ଗୁଜୁରାଟ, ଦିଲ୍ଲୀ, ନାଗପୁର ଶାସନ ହଉଛି ଅନେକ।
ସାର୍, ଆଜି ବିକାଶର ରଥ ଗଡ଼େଇ ଦେଲେ ଓଡ଼ିଶା ସାରାକୁ।
ସବକା ବିକାଶ ସବକା, ଇଏ ହଉଛି ସବକା ବିନାଶ, ସବକା ବିନାଶ, ସବକା ହତାଶ। ସବକା ବିକାଶ ସବକା ପ୍ରୟାସ, ଇଏ ହଉଛି ସବକା ହତାଶ, ସବକା ବିନାଶ।
ଯେ କିନ୍ତୁ ବିକାଶ ଗାଡ଼ିକୁ ବିନାଶ ଗାଡ଼ି କହୁଛନ୍ତି।
ଆଜ୍ଞା, ଇଏ ବିକାଶର ଗାଡ଼ି ନୁହେଁ, ବିନାଶର ଗାଡ଼ି। କେବଳ ଲମ୍ବା ଭାଷଣ, କାମ ଶୂନ। ଉକ୍ତି ଅନେକ ଯୋଉ କହୁଛନ୍ତି ତାହା ସତ୍ୟ, କିଛି କାମ ନ କରିବାର ଉକ୍ତି ଅନେକ, ଏକ ବିଫଳତା ଅନେକ।
କିନ୍ତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କଲେ ଯେ 24 ବର୍ଷରେ ଥାର୍ଡ ଫ୍ଲୋର ଯେଉଁ ଲିଙ୍କ ଥିଲା ଲୋକଙ୍କ ସହିତ ନଥିଲା, ଆମେ ତାକୁ ହଟେଇଛୁ, ଲୋକଙ୍କ ପାଖକୁ ଯାଇଛୁ।
ନାଇଁ, ଥାର୍ଡ ଫ୍ଲୋରଟା ଯଦି ଆଣିକି ସେ ଜନତା ମଇଦାନରେ ତିଆରି କରିଥିବେ ମୁଖ୍ୟମନ୍ତ୍ରୀ କୋଠିଟା, ମୁଁ ଜାଣିନି। ଥାର୍ଡ ଫ୍ଲୋର ସିଏ ବସୁଛନ୍ତି, ଗ୍ରିଭାନ୍ସ ନେଉଛନ୍ତି। ଗ୍ରିଭାନ୍ସର କେବଳ ସମାଧାନ ନୁହେଁ, ସମାଧାନ ଏତେ ସମାଧାନ କରିକି ଦେଇଛ। କପିକୁ ଅମକ ଏଟା ସମାଧାନ, ତାର ପର୍ଦ୍ଦାଫାଶ। ଶୁଣନ୍ତୁ, ସେ କହିଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ। ମୁଁ ବର୍ଷ ଏକ ଅନେକ କଥା କହିଛନ୍ତି, ଅନେକ କଥା କହିଛନ୍ତି। ବିଫଳତା ଅନେକ, ଧର୍ଷଣ, ବଳାତ୍କାର, ଶିଶୁ ଅନେକ, ଦାଦନ ଅନେକ, ଦାଦ ସବଜି ଅନେକ, ଦରଦାମ ବୃଦ୍ଧି ଆସୁଛି ଅନେକ, ଦିଲ୍ଲୀ, ଗୁଜୁରାଟ, ନାଗପୁର ଶାସନ ଚାଲୁଛି ଅନେକ। ତେଣୁକରି କହିଥିଲେ 3000 ଦିନ ଠକିଛ ଅନେକ, ତେଣୁକରି ମହିଳାମାନଙ୍କୁ 50,000 5000 ଟଙ୍କା ଦେଇଛ, ଏଇଟା ଗୋଟେ ଠକାମି ଅନେକ। ଠକାମି, ପ୍ରବଞ୍ଚନା, ପ୍ରତାରଣା ଏବଂ ମିଛ ଭାଷଣ ଅନେକ। ପ୍ରତାରଣା ଏବଂ ମିଛ ଭାଷଣ ଅନେକ।